ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ
ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ।
ଯନ୍ନାତ୍ମଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପଧ୍ୟାନ ଯୋଗୈ ବୈରାଗୀ ତ୍ୟାଗସ୍ତତ୍ସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜଂ ଅପି ନ କଳିତଂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀଦବତରତି ପରେ ଯତ୍ର ତಂ ନୌମି ଗୌରಂ। କର୍ମନିଷ୍ଠା ତପ ଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମ ତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୁଣ ତତ୍ତ୍ୱ ଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କ ହୃଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ଚୈତନ୍ୟ ଚରିତାମୃତ ଆଦି-ଲୀଳା 5। ଜଗଂ ଭଗବାନ ମହଦାଦିଭି ସମ୍ଭୃତଂ ଷୋଡ଼ଶ କଳಂ ଆଦୌ ଲୋକ ଶିଶୁତୟା। ପ୍ରାରମ୍ଭରେ ଭଗବାନ ନିଜକୁ ପୁରୁଷାବତାର ରୂପରେ ବିସ୍ତାର କଲେ। ସମସ୍ତ ଭୌତିକ ସୃଷ୍ଟିର ସମସ୍ତ ଉପାଦାନ ତାଙ୍କ ସହିତ ଆସିଲା। ପ୍ରଥମେ ସେ 16ଟି ପ୍ରଧାନ ଶକ୍ତି ସୃଷ୍ଟି ନିମିତ୍ତ ଯାହା ଉପଯୁକ୍ତ ତାହା ସୃଷ୍ଟି କଲେ। ଏ ଭୌତିକ ଜଗତର ପ୍ରକାଶ ନିମିତ୍ତ ଏ ସବୁ ସେ କଲେ। ଏ ହେଲା ଶ୍ଲୋକର ଅର୍ଥ। ଏହା ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ। ମାଧବାଚାର୍ଯ୍ୟ ଏହାପରେ ଟୀକା ଦେଇ କହିଛନ୍ତି ଯେ ଚିଦ୍ ଜଗତରେ 16ଟି ଚିତ୍ ଶକ୍ତି ରହିଛି। ସେଗୁଡ଼ିକର ନାମ କୁହାଯାଉଛି ହେଉଛି ଶ୍ରୀ, ଭୂ, ଲୀଳା, କାନ୍ତି, କୀର୍ତ୍ତି, ତୁଷ୍ଟି, ଗି, ପୁଷ୍ଟି, ସତ୍ୟା, ଜ୍ଞାନ ଜ୍ଞାନ, ଜୟା, ଉତ୍କର୍ଷିଣୀ, ବିମଳା, ଯୋଗମାୟା, ପ୍ରଭି, ଈଶାନା ଏବଂ ଅନୁଗ୍ରହ। ଲଘୁ ଭାଗବତାମୃତ ଉପରେ ବଳଦେବ ବିଦ୍ୟାଭୂଷଣ ଯେଉଁ ଟୀକା ଦେଇଛନ୍ତି, ସେଥିରେ ସେ ଏ ଉପରୋକ୍ତ ଶକ୍ତିମାନଙ୍କୁ ନଅ ଭାଗରେ ବିଭକ୍ତ କରି ନଅଟି ନାମ ଦେଇଛନ୍ତି। ତାହା ହେଉଛି ବିମଳା, ଉତ୍କର୍ଷିଣୀ, ଜ୍ଞାନ, କ୍ରିୟା, ଯୋଗା, ପ୍ରଭି, ସତ୍ୟା, ଈଶାନା ଏବଂ ଅନୁଗ୍ରହ। ଶ୍ରୀଲ ଜୀବ ଗୋସ୍ୱାମୀକୃତ ଭଗବତ ସନ୍ଦର୍ଭରେ 117 ଶ୍ଲୋକରେ ଏଗୁଡ଼ିକୁ ନିମ୍ନବତ ବର୍ଣ୍ଣନା କରାହେଇଛି, ଯଥା ଶ୍ରୀ, ପୁଷ୍ଟି, ଘି, କାନ୍ତି, କୀର୍ତ୍ତି, ତୁଷ୍ଟି, ଲୀଳା, ଜୟା, ବିଦ୍ୟା, ବିଦ୍ୟା, ମାୟା, ସମ୍ବିତ, ସନ୍ଧିନୀ, ହ୍ଲାଦିନୀ, ଭକ୍ତି, ମୂର୍ତ୍ତି, ବିମଳା, ଯୋଗା, ପ୍ରଭି, ଈଶାନା, ଅନୁଗ୍ରହ। ଏସବୁ ଶକ୍ତି ଭଗବାନଙ୍କର ଭଗବତ୍ତା ସ୍ତରରେ ବିଭିନ୍ନ ଭାବରେ ରହିଛନ୍ତି, କ୍ରିୟା କରନ୍ତି। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଭାଷ୍ୟ। ଯଦ୍ୟପି ସର୍ବାଶ୍ରୟତି ତାତେ ସଂସାର, ଯଦ୍ୟପି ସର୍ବାଶ୍ରୟତି ଅନ୍ତରାତ୍ମା ରୂପେ ତିହ ଜଗତ ଆଧାର, ଅନ୍ତରାତ୍ମା ପ୍ରକୃତି ସହିତେ ତାର ଉଭୟ ସମ୍ବନ୍ଧ, ପ୍ରକୃତି
ସହିତେ ତାର ଉଭୟ ସମ୍ବନ୍ଧ।
ତଥାପି ପ୍ରକୃତି ସହ ନାହିଁ ସ୍ପର୍ଶ ଗନ୍ଧ, ତଥାପି ପ୍ରକୃତି ସହ
ନାହିଁ ସ୍ପର୍ଶ।
ଯଦ୍ୟପି ସର୍ବାଶ୍ରୟ ତିହ ତାହାତେ ସଂସାର, ଅନ୍ତରାତ୍ମା ରୂପେ ତିହ ଜଗତ ଆଧାର।
Translation by Srila Prabhupada. ଭଗବାନ ସର୍ବାସ୍ତ ଏବଂ ଯଦିଓ ସମଗ୍ର ବ୍ରହ୍ମାଣ୍ଡ ତାଙ୍କଠାରେ ଆଧାରିତ, ତଥାପି ସେ ପରମାତ୍ମା ରୂପରେ ଜଗତର ଆଧାର ଅଟନ୍ତି। ସେ ଭଗବାନଙ୍କର ଭୂତ ପ୍ରକୃତି ସହିତ ଦୁଇ ପ୍ରକାର ସମ୍ବନ୍ଧ ଅଛି, ତଥାପି ସେ ପ୍ରକୃତି ସହ ତାଙ୍କର କୌଣସି ପ୍ରକାର ସଂସ୍ପର୍ଶ ନାହିଁ। ଏହା ହେଲା ଶ୍ଲୋକ ଅର୍ଥ। ସେ ରୂପ ଗୋସ୍ୱାମୀ ତାଙ୍କ କୃତ ଲଘୁ ଭାଗବତାମୃତରେ କହିଛନ୍ତି ଯେ ଭଗବାନ ସର୍ବଦା ଦିବ୍ୟ ସ୍ଥିତିରେ ଥାଆନ୍ତି, ଭୌତିକ ଗୁଣର ବହୁ ଉର୍ଦ୍ଧ୍ୱରେ ଥାଆନ୍ତି। ରୂପ ଗୋସ୍ୱାମୀ କହିଛନ୍ତି ଯେ ଭଗବାନ ବିଷ୍ଣୁ ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ରୂପରେ ବା ତତ୍ତ୍ୱାବଧାରକ ରୂପରେ ଭୂତ ପ୍ରକୃତି ସହିତ ବା ଭୌତିକ ଗୁଣ ସହିତ କୌଣସି ସଂସ୍ପର୍ଶ ତାଙ୍କର ନାହିଁ। ଏ ଯୋଉ ସମ୍ପର୍କକୁ ଯୋଗ କୁହାଯାଏ। ଅବଶ୍ୟ ଉଦାହରଣ ଦେଇ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଯେଉଁ ବ୍ୟକ୍ତି ବନ୍ଦିଶାଳାର ନିର୍ଦ୍ଦେଶକ ଥାଏ ବା ତତ୍ତ୍ୱାବଧାନ କରୁଥାଏ, ସେ ବନ୍ଦୀ ନୁହନ୍ତି। ଠିକ ତଦ୍ରୂପ ଭାବେ ଯଦିଓ ଭଗବାନ ବିଷ୍ଣୁ ଭୂତ ପ୍ରକୃତିର ଗୁଣ ନିର୍ଦ୍ଦେଶକ ତତ୍ତ୍ୱାବଧାରକ, ତଥାପି ଭୂତ ପ୍ରକୃତି ଭୌତିକ ଗୁଣ ସହିତ ତାଙ୍କର କୌଣସି ସଂସ୍ପର୍ଶ ନଥାଏ। ଭଗବାନ ବିଷ୍ଣୁଙ୍କର ଯେତେ ବିସ୍ତୃତାଂଶ ହୁଅନ୍ତି, ସେ ସବୁ ସର୍ବଦା ସେମାନଙ୍କର ଭଗବତ୍ତା ବଜାୟ ରଖିଥାନ୍ତି। ସେମାନେ କେବେ ହେଲେ ଭୌତିକ ଗୁଣ ସହିତ ସଂସ୍ପର୍ଶରେ ଆସନ୍ତି ନା। ଜଣେ କେହି ଏପରି ଯୁକ୍ତି ଦେଖି କହିପାରେ ଯେ Mahavishnu cannot have any connection with the material qualities. ମହାବିଷ୍ଣୁଙ୍କର ଭୌତିକ ଗୁଣ ସହିତ କୌଣସି ସଂସ୍ପର୍ଶ ନାହିଁ। କାରଣ if you are so connected, Srimad Bhagavatam would not state that material nature, ashamed of her thankless task, acting to induce the living entities to become averse to the Supreme Lord, remains behind the Lord in shyness. ଯଦି ତାହା ହେଇଥାନ୍ତା, ତାହେଲେ ଶ୍ରୀମଦ୍ ଭାଗବତ ଏ କଥା କହିନଥାନ୍ତେ। ଶ୍ରୀମଦ୍ ଭାଗବତରେ କୁହାହେଇଛି, ମାୟା ବା ଭୂତ ପ୍ରକୃତି ଯୋଉ କ୍ରିୟା କରୁଛନ୍ତି ଯେ ବଦ୍ଧ ଜୀବ ଗଣକୁ ଭଗବାନଙ୍କ ଠାରୁ ବିମୁଖ କରୁଛନ୍ତି, ସେ ମାୟା ଲଜ୍ଜିତା ହୁଅନ୍ତି ଭଗବାନଙ୍କ ସମ୍ମୁଖକୁ ଆସିବା ପାଇଁ। ତେଣୁ ସର୍ବଦା ଭଗବାନଙ୍କର ବ୍ୟପଦେଶରେ ରହନ୍ତି। In answer to this argument, it may be said that the word guna means regulation. ଏ ଯୁକ୍ତି ଉତ୍ତର ଦେଇ କୁହାଯାଇପାରେ ଯେ ଗୁଣ ଶବ୍ଦର ଅର୍ଥ ହେଉଛି ନିୟନ୍ତ୍ରଣ। Lord Vishnu, Lord Brahma and Lord Shiva are situated within this universe as the directors of the three modes, and their connection with the modes is known as yoga. Brahma, Vishnu ଏବଂ ମହେଶ୍ୱର ବା ଶିବ ଏ ବ୍ରହ୍ମାଣ୍ଡରେ ତ୍ରିଗୁଣର ନିର୍ଦ୍ଦେଶକ ରୂପରେ ରହିଛନ୍ତି ଏବଂ ଏ ଗୁଣ ଭୌତିକ ଗୁଣ ସହିତ ସେମାନଙ୍କର ଯୋଉ ସମ୍ବନ୍ଧ, ତାହାକୁ ଯୋଗ କୁହାଯାଏ। This doesn't indicate, however, that these personalities are bound by the qualities of nature. ଏହାର ଅର୍ଥ ଏପରି ନୁହେଁ ଯେ ଏ ବ୍ରହ୍ମା, ବିଷ୍ଣୁ, ଶିବ ଏ ଭୂତ ପ୍ରକୃତିର ଗୁଣ ଦ୍ୱାରା ବନ୍ଧା ହେଇଛନ୍ତି। Lord Vishnu specifically is always the controller of the three qualities. ବିଶେଷ କରି ଭଗବାନ ବିଷ୍ଣୁ ସର୍ବଦା ଏ ଭୂତ ପ୍ରକୃତିର ତ୍ରିଗୁଣର ନିୟନ୍ତ୍ରଣକାରୀ ଅଟନ୍ତି। There is no question of his coming under their control. ହଁ, ଗୁଣ ନିୟନ୍ତ୍ରଣରେ ଆସିବା କଥା ନାହିଁ ଭଗବାନ ବିଷ୍ଣୁଙ୍କର, ଏ ପ୍ରଶ୍ନ ନାହିଁ। Although the causal and element supplying features exist in material nature, by dint of the glance of the Supreme Personality of Godhead, Lord is never affected by glancing over the material qualities. ଯଦିଓ ଭଗବାନଙ୍କର ଈକ୍ଷଣ, ଭଗବାନ ଯେ ଭୂତ ପ୍ରକୃତି ଉପରେ ଈକ୍ଷଣ କରି ଭୌତିକ ଉପାଦାନ ଗୁଡ଼ିକ ତା ଦେହରେ ଭର୍ତ୍ତି କରିଦେଉଛନ୍ତି, ତଥାପି ସେ ଈକ୍ଷଣ ଦ୍ୱାରା ଭଗବାନ କେତେବେଳେ ଭୂତ ପ୍ରକୃତି ଗୁଣ ଦ୍ୱାରା ପ୍ରଭାବିତ ହେଉନାହାନ୍ତି। By the will of the Supreme Lord, different qualitative changes in the material world take place, but there is no possibility of material affection, change or contamination for Lord Vishnu. ଭଗବତ ଇଚ୍ଛାରେ ଏ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଗୁଣାତ୍ମକ ପରିବର୍ତ୍ତନ ହେଉଛି, କିନ୍ତୁ ତଦ୍ୱାରା ଭଗବାନ ବିଷ୍ଣୁଙ୍କର ଏ କୌଣସି ପ୍ରକାର ଭୌତିକ ଦୋଷ ତାଙ୍କଠାରେ ରହେ ନାହିଁ ବା ଭୌତିକ ପରିବର୍ତ୍ତନ ତାଙ୍କର କିଛି ନାହିଁ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟର ଓଡ଼ିଆ ଅନୁବାଦ। 16ଟି ପ୍ରଧାନ ଶକ୍ତି ତାଙ୍କର ଏ ସୃଷ୍ଟି ନିମିତ୍ତ ଯାହା ଦରକାର ତାହା ସୃଷ୍ଟି କଲେ। ହଁ, ତାର ବର୍ଣ୍ଣନା ଦିଆଯାଇଛି କ'ଣ କ'ଣ 16ଟି ଶକ୍ତି, ଆଉ ଶ୍ରୀମଦ୍ ଭାଗବତରେ ତାହା ଦିଆଯାଇଛି। ପୁନଶ୍ଚ ଲଘୁ ଭାଗବତାମୃତରେ ଭାଷ୍ୟ ଦେଇ ବଳଦେବ ବିଶ୍ୱାଭୂଷଣ ସେ ସମ୍ବନ୍ଧରେ କ'ଣ କହିଛନ୍ତି ତାହା ବି ଦିଆଯାଇଛି, କୁହାଗଲା। ପୁନଶ୍ଚ ଜୀବ ଗୋସ୍ୱାମୀ ତାଙ୍କର ଭୋଗ ସନ୍ଦର୍ଭରେ ସେଗୁଡ଼ିକୁ କିପରି ବର୍ଣ୍ଣନା କରିଛନ୍ତି ତାହା କୁହାଯାଇଛି। ତେବେ ଏସବୁ ଯେ ଶକ୍ତି ଏ ଭଗବାନଙ୍କର ଭଗବତ୍ତା ପ୍ରକାଶ କରନ୍ତି ଏବଂ ବିଭିନ୍ନ ସ୍ତରରେ ଭଗବାନଙ୍କ ଭଗବତ୍ତା ପ୍ରକାଶ କରି ତିଆରି କରନ୍ତି। ଯଦିଓ ଭଗବାନ ପରମାତ୍ମା ରୂପରେ ସର୍ବାଶ୍ରୟ ଆଉ ସମଗ୍ର ଜଗତ ବା ଭୌତିକ ସଂସାର ବା ବ୍ରହ୍ମାଣ୍ଡ ତାଙ୍କଠାରେ ଆଧାରିତ, ହଁ, ତଥାପି ସେ ଅନ୍ତରାତ୍ମା ରୂପରେ ରହିଛନ୍ତି। ପ୍ରକୃତି ସହିତ ଭଗବାନଙ୍କର ଯେଉଁ ଉଭୟ ପ୍ରକାର ସମ୍ବନ୍ଧ ରହିଲା, ଏଥିରୁ କେହି କଦାପି ଏପରି ବୁଝିବା ଉଚିତ ନୁହେଁ ଯେ ଭଗବାନ ପ୍ରକୃତି ସହିତ ସଂଶ୍ଳିଷ୍ଟ ବୋଲି। ସେଥିପାଇଁ ଏଠାରେ କୁହାଯାଉଛି ତଥାପି ପ୍ରକୃତି ସହ ନାହିଁ ସ୍ପର୍ଶ ଗନ୍ଧ। ଭଗବାନଙ୍କ ପ୍ରକୃତି ସହିତ କୌଣସି ପ୍ରକାର ପ୍ରତ୍ୟକ୍ଷ ସ୍ପର୍ଶ ନାହିଁ, ଏ କଥା କୁହାଯାଇଛି। ଏବଂ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ମଧ୍ୟ ତାଙ୍କର ଭାଷ୍ୟରେ ଏ ସମ୍ବନ୍ଧରେ ଭଲ ଭାବରେ ବ୍ୟାଖ୍ୟା ଦେଇକରି କହିଛନ୍ତି, ଭଗବାନ ସର୍ବଦା ସଚ୍ଚିଦାନନ୍ଦମୟ, ସେ ସବୁ ପରିସ୍ଥିତିରେ ସବୁ ଅବସ୍ଥାରେ ସଚ୍ଚିଦାନନ୍ଦମୟ ସ୍ଥିତିରେ ଥାଆନ୍ତି। ସେ କେବେ ହେଲେ ଏ ଭୌତିକତା ସଂସ୍ପର୍ଶରେ ଆସନ୍ତି ନା ବା ଭୌତିକ ପ୍ରଭାବରେ ପ୍ରଭାବିତ ହୁଅନ୍ତି ନା। ଯଦିଓ ଭୂତ ପ୍ରକୃତି ବା ଭୌତିକ ଶକ୍ତି ସେ ହେଉଛନ୍ତି ନିୟନ୍ତ୍ରଣକାରୀ, ଯେପରି କୁହାହେଉଛି ମହାପୁରୁଷ ବା ସେ ମହାବିଷ୍ଣୁ ଈକ୍ଷଣ କରୁଛନ୍ତି ଭୂତ ପ୍ରକୃତି ଉପରେ, ଯାହାଫଳରେ ଭୂତ ପ୍ରକୃତିରେ ଗୁଣାତ୍ମକ ପରିବର୍ତ୍ତନ ହେଉଛି, ତାପରେ ସୃଷ୍ଟିକ୍ରିୟା ହେଉଛି। ହେଲେ ସୁଦ୍ଧା ସେ କ୍ଷଣ ଦ୍ୱାରା ସେ ମହାବିଷ୍ଣୁ କଦାପି ଭୂତ ପ୍ରକୃତି ସହିତ ସଂଶ୍ଳିଷ୍ଟ ହେଉନାହାନ୍ତି ବା ଭୂତ ପ୍ରକୃତିର ପ୍ରଭାବରେ ପ୍ରଭାବିତ ହେଉନାହାନ୍ତି। ସେ ସର୍ବଦା ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ରୂପରେ ରହିଛନ୍ତି ଏବଂ ଭୂତ ପ୍ରକୃତିର ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ରହିଛନ୍ତି। ଉଦାହରଣ ଦେଇ ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି ଯେ ବନ୍ଦିଶାଳାର ତତ୍ତ୍ୱାବଧାରକ ବା ନିର୍ଦ୍ଦେଶକ ବନ୍ଦୀ ନୁହନ୍ତି। ସେ ଯଦିଓ ବନ୍ଦିଶାଳାର ତତ୍ତ୍ୱାବଧାରକ ନିର୍ଦ୍ଦେଶକ ଥାନ୍ତି, ତଦ୍ରୂପ ଭାବେ ଭଗବାନ ବିଷ୍ଣୁ ଏ ଭୌତିକ ଜଗତର ନିୟନ୍ତ୍ରଣକାରୀ ନିର୍ଦ୍ଦେଶକ ହେଲେ ସୁଦ୍ଧା ସେ ଏ ଭୌତିକତା ସହିତ ସଂଶ୍ଳିଷ୍ଟ ନୁହନ୍ତି। ସେ ସର୍ବଦା ତାଙ୍କ ଭଗବତ୍ତା ରକ୍ଷା କରନ୍ତି ଏବଂ ସଚ୍ଚିଦାନନ୍ଦମୟ ସ୍ଥିତିରେ ଥାଆନ୍ତି। ଏ କଥା ବିଶେଷ କରି ଏଠାରେ କୁହାଯାଉଛି। ସେଥିପାଇଁ ଏ ଯୋଉ ତତ୍ତ୍ୱ ଗୁଡ଼ିକ ଦିଆଯାଉଛି, ଏ ତତ୍ତ୍ୱ ଭଗବତ ତତ୍ତ୍ୱ ବା ଶକ୍ତି ତତ୍ତ୍ୱ, ଏ ତତ୍ତ୍ୱ ବୁଝିବା ପାଇଁ ହେଲେ ବିଶୁଦ୍ଧ ହୃଦୟ ଦରକାର। ତା ନହେଲେ ଜଡ଼ ବଦ୍ଧ ଜୀବ କଦାପି ଏସବୁ ତତ୍ତ୍ୱ ନିଜ ଜ୍ଞାନ ଗାରିମା ବଳରେ ବୁଝିପାରିବ ନା। ସେଥିପାଇଁ ଶ୍ରୀଲ କବିରାଜ ଗୋସ୍ୱାମୀ ଏଠାରେ ପ୍ରକାଶ କରିଛନ୍ତି ଏସବୁ ତତ୍ତ୍ୱ ସେମାନଙ୍କ ପାଇଁ ଯେଉଁମାନେ ଭଜନ କରି, ଭଗବାନଙ୍କର ନାମ ଭଜନ କରି, ଭଜନ ପ୍ରଭାବରେ ସଦ୍ଗୁରୁ ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଭଜନ କରି ଭଜନ ପ୍ରଭାବରେ ବିଶୁଦ୍ଧ ଚିତ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଏସବୁ ତତ୍ତ୍ୱ ପରିବେଷଣ କରାହଉଛି। ତା ନହେଲେ କୌଣସି ଜଡ଼ବାଦୀ ବ୍ୟକ୍ତି ଯେତେ ବଡ଼ ହଉନା କାହିଁକି ଜଡ଼ ଜଗତରେ, ତାର ଯେତେ ଜ୍ଞାନ ଗାରିମା ଥାଉନା କାହିଁକି, ସେ କଦାପି ଏସବୁ ତତ୍ତ୍ୱ ହୃଦୟଙ୍ଗମ କରିପାରିବ ନା, ବୁଝିପାରିବ ନା। ସେଥିପାଇଁ ଏସବୁ ତତ୍ତ୍ୱ, କାରଣ ଏସବୁ ଅସମ୍ଭବ ଲାଗିବ। ଯାହାଙ୍କର ନିର୍ଦ୍ଦେଶରେ, ଯାହାଙ୍କର ତତ୍ତ୍ୱାବଧାନରେ ଏତିକି ପରିବର୍ତ୍ତନ ହଉଛି, ଭୂତ ପ୍ରକୃତିରେ ଏଇ ପ୍ରକାର କ୍ରିୟା ହଉଛି, ସେ ପୁଣି ଭୂତ ପ୍ରକୃତି ସହିତ ସଂଶ୍ଳିଷ୍ଟ ନୁହନ୍ତି, କି କି ପ୍ରକାର କଥା? ଏଇ କଥା କଦାପି ବଦ୍ଧ ଜୀବ ବା ଜଡ଼ ବିଜ୍ଞାନୀ ଏସବୁ କଥା କିଛି ବୁଝିପାରିବେ ନା। କେବଳ ଯେଉଁମାନେ ଭକ୍ତ ମହାଜନ, ଯେଉଁମାନେ ସଦ୍ଗୁରୁ ପାଦାଶ୍ରୟ କରି ଭଜନ କରୁଛନ୍ତି, ସେମାନେ ଯେଉଁମାନଙ୍କ ହୃଦୟ ବିଶୁଦ୍ଧ ହେଇଛି, ସେମାନେ ତାଇ ବୁଝିପାରିବେ। ତେଣୁ ଏଥିପାଇଁ ଏହାକୁ ବୁଝିବା ପାଇଁ ହେଲେ ପ୍ରଥମ କଥା ହେଉଛି ହୃଦୟ ଭୌତିକ ଦୋଷ ଶୂନ୍ୟ ହେବା ଉଚିତ। ସେଥିପାଇଁ ବ୍ୟକ୍ତିକୁ ବୈଷ୍ଣବ ଗୁରୁଙ୍କର ପାଦାଶ୍ରୟ କରିବାକୁ ପଡ଼ିବ ଏବଂ ତାଙ୍କ ଆନୁଗତ୍ୟରେ ଭଜନ କରିବାକୁ ପଡ଼ିବ। ତା ନହେଲେ ଏସବୁ ତତ୍ତ୍ୱ କଦାପି ବୋଧଗମ୍ୟ ହେବ ନା। ଏ ହେଉଛି ଆମର କଥା। ତେଣୁ ଯେଉଁମାନେ ଆଧ୍ୟାତ୍ମବାଦୀ ବା ସ୍ପିରିଚୁଆଲିଷ୍ଟ, ଅନ୍ୟ କଥାରେ ଭକ୍ତ, ସେମାନେ ଏସବୁ କଥା ହିଁ ବୁଝନ୍ତି। ଯେଉଁମାନେ ଅକ୍ଷତ ଜ୍ଞାନୀ, ଅର୍ଥାତ୍ ଯେଉଁମାନେ ଜଡ଼ବାଦୀ, ଜଡ଼େନ୍ଦ୍ରିୟ ଉପରେ ନିର୍ଭର କରନ୍ତି, ଜଡ଼େନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ଆହରଣ କରୁଛନ୍ତି ତାକୁ ହିଁ ତାର ଆଧାର ଉପରେ ବିଚାର କରନ୍ତି, ସେମାନେ ଏସବୁ କଥା କିଛି ବୁଝିପାରିବେ ନାହିଁ। ସେମାନେ ଭଗବାନଙ୍କୁ ଭଗବତ୍ତା ମଧ୍ୟ ବୁଝିପାରିବେ ନାହିଁ। ଅନ୍ୟ କଥା ବା କଣ କହିବା? ସେଥିପାଇଁ କୁହାଯାଇଛି ଅଧୋକ୍ଷଜ ଅକ୍ଷତ ଜ୍ଞାନୀର ସ୍ୱୀକାର୍ଯ୍ୟ ବା ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ଅଧୋକ୍ଷଜ ଯେ ଭଗବାନ, ସେ ଅକ୍ଷତ ଜ୍ଞାନୀର ସ୍ୱୀକାର୍ଯ୍ୟ ବା ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ବଦ୍ଧଜୀବମାନଙ୍କୁ ଇନ୍ଦ୍ରିୟ ତର୍ପଣ କରିବାର ଯୋଗ୍ୟତା ଭଗବତ୍ତାରେ ନାହିଁ। କିନ୍ତୁ ପୃଥିବୀର ମାନବମାନେ ଇନ୍ଦ୍ରଗ୍ରାହ୍ୟ ବସ୍ତୁକୁ ହିଁ ଈଶ୍ୱର ବୋଲି ମନେ କରି ରଖିଛନ୍ତି। ଶୁଦ୍ଧ ଭାଗବତ ଧର୍ମ ବ୍ୟତୀତ ଜଗତରେ ସର୍ବତ୍ର ବ୍ୟୁତ୍ପରସ୍ତ ବା ଆଇଡୋଲେଟ୍ରି ଚାଲିଛି। ନାସ୍ତିକ ସମ୍ପ୍ରଦାୟ କୁହନ୍ତି, ଯାହା ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ନୁହେଁ ତାହା ବସ୍ତୁ ଶବ୍ଦବାଚ୍ୟ ହେଇନପାରେ। ଈଶ୍ୱର ଯେତେବେଳେ ଇନ୍ଦ୍ରଗ୍ରାହ୍ୟ ବସ୍ତୁ ନୁହନ୍ତି, ସେତେବେଳେ ଈଶ୍ୱର ବସ୍ତୁ ନୁହନ୍ତି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର ସତ୍ୟ ଅସ୍ତିତ୍ୱ ନାହିଁ। ସନ୍ଦେହବାଦୀ କହନ୍ତି ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ଅଛି। ମୋଟ କଥା, ସମସ୍ତେ ଚାହାନ୍ତି ଇନ୍ଦ୍ର ଜ୍ଞାନର ବସ୍ତୁ ବା ଇନ୍ଦ୍ରିୟ ତର୍ପଣର ଅନ୍ୟତମ ବସ୍ତୁ ରୂପେ ଈଶ୍ୱରଙ୍କୁ। ଏସବୁ ମନଧର୍ମୀ ନାସ୍ତିକ ଓ ସନ୍ଦେହବାଦୀ ମାନଙ୍କର ଏ ପ୍ରକାର ଧାରଣାରୁ କ୍ରମଶଃ ନିର୍ବିଶେଷ ବ୍ରହ୍ମଜ୍ଞାନ ଉଦ୍ଭୂତ ଓ ପରିପୁଷ୍ଟ ହୋଇଛି। ନାସ୍ତିକ ସମ୍ପ୍ରଦାୟ ମନେ କରନ୍ତି ଈଶ୍ୱର ଯେପରି ସେମାନଙ୍କର ଖାନା ବାଡ଼ି ରୟତ। କିନ୍ତୁ ଶ୍ରୀମଦ୍ ଭାଗବତ ଓ ଶ୍ରୀ ଗୌର ସୁନ୍ଦର କହିଛନ୍ତି ଯେ ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ। ଏସବୁ ହେଉଛି ଆଚାର୍ଯ୍ୟମାନଙ୍କର କଥା, ବିଶେଷ କରି ହେଉଛି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କର କଥା ତତ୍ତ୍ୱ। ଭଗବତ ବିରୋଧୀ ମତବାଦ ସମୂହକୁ, ଭଗବତ ବିରୋଧିନୀ କଥା ସବୁକୁ ଭଗବତ କଥା ବା ଭାଗବତ କଥା ବୋଲି ମନେ କରୁ, ବିଶ୍ୱାସ କରୁ, ଆଲୋଚନା କରୁ ଏବଂ ସେଗୁଡ଼ିକର ବ୍ୟାଖ୍ୟାତୃଗଣକୁ ମହାଜନ ବୋଲି ବହୁମାନନ କରିଥାଉ। କିନ୍ତୁ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ କହନ୍ତି, ପ୍ରାୟେଣ ବେଦ ତଦିଦଂ ନ ମହାଜନ ଅୟଂ ଦେବ୍ୟା ବିମୋହିତ ମତିର୍ବତ ମାୟୟାଳଂ ପ୍ରଜ୍ଜାಂ ଜଡ଼ିକୃତ ମତି ମଧୁ ପୁଷ୍ପିତାୟାଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନ। ଅର୍ଥାତ୍ ଦୈବୀ ବିଷ୍ଣୁ ମାୟାରେ ବିମୋହିତ ବିଷ୍ଣୁ ବିରୋଧୀ ବ୍ୟକ୍ତି କେବେ ହେଲେ ମହାଜନ ନୁହନ୍ତି। ଭ୍ରମାଦି ଦୋଷଦୁଷ୍ଟ କୌଣସି ସମ୍ପ୍ରଦାୟ ଉପରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଜଗତରେ ଦୋକାନଦାରର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ସବୁ ବ୍ୟକ୍ତି ମହାଜନ ସାଜି ମୂଢ଼, ନିର୍ବୋଧ, ସରଳମତି ଲୋକମାନଙ୍କୁ କୁପଥରେ ଓ ବିପଥରେ ନେଇ ଯାଉଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ମନୁଷ୍ୟ ଜାତିକୁ ହିଂସା କରିବା ନିମିତ୍ତ ଉଦାର ସମନ୍ୱୟବାଦ ନାମରେ ଲୋକ ପ୍ରତାରଣା ନାନା ପ୍ରକାର ପାଷଣ୍ଡତା କରୁଛନ୍ତି, କିମ୍ବା ପୃଥିବୀର ଭୋଗୀ ମୂଢ଼ ଲୋକମାନେ ଯେଉଁମାନଙ୍କୁ ମହାଜନ ବୋଲି କହୁଛନ୍ତି, ସେମାନଙ୍କର କୌଣସି କଥାରେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ସେମାନେ କେହି ହେଲେ ପ୍ରକୃତ ମହାଜନ ଶବ୍ଦବାଚ୍ୟ ନୁହନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଏହିପରି ପରମୋଚ୍ଚ ଆଦର୍ଶ ପରମୋଚ୍ଚ କଣ୍ଠରେ ଜଗତରେ ଘୋଷଣା କରୁଛନ୍ତି। ଶ୍ରୀମଦ୍ ଭାଗବତ ସର୍ବବେଦାନ୍ତ ସାର ନିରପେକ୍ଷ ଗ୍ରନ୍ଥ। କୌଣସି ଦେଶର କୌଣସି ଭାଷାରେ ଏ ପ୍ରକାର ଗ୍ରନ୍ଥ ଆଉ କେବେ ହେଲେ ଲିଖିତ ହେଇନା। ଆମର ଯୋଗ୍ୟତା ନାହିଁ। ସେଇ ଦୁର୍ଭାଗ୍ୟ କ୍ରମେ ଅନ୍ୟ ଭାବରେ ଭାଗବତ ଦର୍ଶନ କରିବାକୁ ଆମେ ପ୍ରସ୍ତୁତ ହେଇଛୁ। କିନ୍ତୁ ତାହା ବୋଲି ଭାଗବତର ନିରସ୍ତ କୁହୁକ ସତ୍ୟରେ ସଂକୀର୍ଣ୍ଣତା ରହିନପାରେ। ଗୌର ସୁନ୍ଦର ଏଇ ଭାଗବତ ସତ୍ୟ ପ୍ରଚାର କରି ଆମମାନଙ୍କୁ ଦ୍ୱାଚୋରମାନଙ୍କ ହାତରୁ ରକ୍ଷା କରିଛନ୍ତି। ଆମେ ବର୍ଗ ଓ ଘନ ବସ୍ତୁକୁ ବୁଝିପାରୁ, କିନ୍ତୁ ଯାହାର ଚତୁର୍ଥ ଆୟତନ ପରିସର ଅଛି ସେପରି ବସ୍ତୁକୁ ଆମେ ବୁଝିପାରୁନୁ। ସେଇ ତୁରୀୟ ବସ୍ତୁକୁ ଆମେ ଧାରଣା କରିପାରୁନୁ। ପ୍ୟାରାବୋଲିକ କର୍ଭ ବା କ୍ଷେପଣୀ କ୍ଷେତ୍ରକାର ବକ୍ରରେଖା ଅଥବା ସମାନ୍ତରାଳ ରେଖା ଦ୍ୱୟ କେଉଁଠି ଯାଇ ମିଳିତ ହୁଅନ୍ତି ତାହା ଆମେ ଜାଣିନୁ। ମାନବ ଜ୍ଞାନରେ କରଣାପାଟକ ଦୋଷ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ପଟୁତା ରହିଛି। ଇନ୍ଦ୍ରଗ୍ରାହ୍ୟ ବ୍ୟାପାର ସମୂହ ଦୋଷ ଚତୁଷ୍ଟୟ ଦ୍ୱାରା ସର୍ବଦା ପ୍ରତିହତ ହେବାର ଯୋଗ୍ୟ, ଯାହାକୁ ତାହାକୁ ମହାଜନ, ଗୁରୁ ବା ଆଚାର୍ଯ୍ୟ ବୋଲି ଜ୍ଞାନ ବା ବିଶ୍ୱାସ କରାଯାଇ ନପାରେ।